ଆଜି ସକାଳୁ ତ ଅନେକ ନୀତିକାନ୍ତି ରହିଥିଲା। ଆଜି ରହିଲା ଆମର ନବରାତ୍ରିର ଶେଷ ଦିନ। ଏ ନବରାତ୍ର ଶେଷ ଦିନରେ ଆମର ଆଜି ନବକନ୍ୟାର ପୂଜା ହେଇଥିଲା। ଯେଉଁ ନବଦିନରୁ ପୂଜା ଆରମ୍ଭ ହେଇଥିଲା, ପୂଜାଠୁ ଆଜିଠୁ 9 ଦିନ ପୂର୍ବରୁ ମାଆଙ୍କର 9ଟି ବେଶରେ ବା ମାଆଙ୍କର ନବମ ରୂପରେ ଆଜି ସେୟା ଅବସାନ ଘଟିଲା। ତେଣୁ ସକାଳୁ ଆଜି ନବକନ୍ୟା, ଯାହାକି 3 ବର୍ଷରୁ 9 ବର୍ଷ ଭିତରେ କିଛି କନ୍ୟାମାନଙ୍କୁ ଆମର ଏଠି ମା ରୂପରେ ଶକ୍ତି ସ୍ୱରୂପିଣୀ ବା ଆମର ମୃଣ୍ମୟୀ ମୂର୍ତ୍ତି ଯେଉଁ ହେଇଛି ଏଠି ପ୍ରତିଷ୍ଠା, ତାଙ୍କ ପ୍ରତିଷ୍ଠା ସମୟରେ ସାମ୍ନାରେ ଆମର ମାଆଙ୍କର ନବମୂର୍ତ୍ତି ହିସାବରେ, ମାତୃକା ହିସାବରେ ଆମେ 9 ଜଣ ନବକନ୍ୟାକୁ ଏଠି ପୂଜନ କରିଥିଲୁ। ଆଉ ରାତିରେ ପ୍ରସାଦ ସେବନ ମଧ୍ୟ ହୁଏ ଏବଂ ନବରାତ୍ରରେ ଆମର ଏଠି ଅନେକ ପ୍ରକାର ଲୋକ ସମାଗମ, ଜନସମାଗମ ଆପଣ ଦେଖୁଛନ୍ତି। ଏଠି ମାଆଙ୍କର ନବରୂପ, ଯେଉଁ ନବରାତ୍ର ମୁଖ୍ୟ ଥାଏ ଦୁର୍ଗା ପୂଜାର, ଆଜି ନବରାତ୍ର ହିଁ ଶେଷ ହେଇଛି। ନବରାତ୍ର ଅବସର ଶେଷରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କ ପାଇଁ ଯେଉଁ ନବମାତୃକା ପୂଜା ହୁଏ, ଅନେକ ଜିନିଷ ଆଣିଥିଲେ, ଭେଟି ଆଣିଥିଲେ, ଯେମିତିକି ଚୁନି, ତା ପାଇଁ ନେଲ୍ ପଲିସ୍, ହେଡ଼୍ କ୍ଲିପ୍, ବିଭିନ୍ନ ପ୍ରକାର ସୁସ୍ୱାଦୁ ଆଇସ୍କ୍ରିମ୍, ମିଷ୍ଟାନ୍ନ ଏବଂ ଶେଷରେ କ୍ଷୀରି ବଣ୍ଟନ ମଧ୍ୟ ଭକ୍ତମାନଙ୍କ ଦ୍ୱାରା ହିଁ ହେଇଛି।
ଯେଉଁ
ଦେଖନ୍ତୁ, ନବମାତୃକା ହେଲେ ପ୍ରଥମରୁ ଆମର ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ।
କାଳରାତ୍ରି
ପରମ୍ପରାରେ ବହୁତ ମହାତ୍ମ୍ୟ ରହିଛି। ଯେମିତିକି ଆମର ଏଠି ପ୍ରଥମେ କହିଲୁ ସାତ୍ତ୍ୱିକ ବଳି ଦିଆଯାଏ, କୌଣସି ନର ପଶୁ ବଳି ଆମେ ଦେଉନା, ଏଠାରେ ପାଣି କଖାରୁ ବଳି ଦେଉ ଏବଂ 9 ଜଣ ନବକନ୍ୟାକୁ ପୂଜା କରି ଆମେ ସମାଜକୁ ମେସେଜ ଦେଉ ଯେ ଇଏ ନାରୀ ଶକ୍ତି ହେଉଛି ମାତୃଶକ୍ତିର ପ୍ରତୀକ। ତତ୍ପରେ ପରେ ଆମେ ଦଶହରାରେ ଆମର ବିଜୟା ପ୍ରଣାମୀ କରୁ, ଯେଉଁଟାକି ସବୁ ଲଘୁଜନମାନେ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତି। ଶେଷରେ ସିନ୍ଦୁର ଖେଳ ହୁଏ, ସମସ୍ତେ ସ୍ତ୍ରୀ ଲୋକମାନେ ଆଲିଙ୍ଗନ କରି ନୂତନ ବସ୍ତ୍ର ପିନ୍ଧି ସିନ୍ଦୁର ଖେଳ କରନ୍ତି। ତାପରେ ପରେ ଦାଣ୍ଡିଆ ନାଚ, ଯେଉଁଟା କହନ୍ତି ଆପଣଙ୍କର ବିଜୟା ନାଚ ମଧ୍ୟ ହୁଏ। ଏବଂ ଏହି ପରମ୍ପରାର ଅନେକ ଗୁଡ଼ାଏ ରହିଛି, ବଙ୍ଗାଳୀ ରୀତି ରହିଛି। ଆମର ଗୋଟିଏ ବଡ଼ ପରମ୍ପରା ହେଉଛି, ମା ଯେତେବେଳେ ଦଶହରା ପରେ ବିଦାୟ ନିଅନ୍ତି, ସେତେବେଳେ ଗାଁର ସମସ୍ତ ସ୍ତ୍ରୀ ଲୋକମାନେ କନକାଞ୍ଜଳି ବେଶ ବାନ୍ଧନ୍ତି, ଯେଉଁଟାକି ସାଧାରଣତଃ ଝିଅ ବିବାହଘର ସମୟରେ ଶାଶୁଘରକୁ ଯିବା ସମୟରେ ମା' ମାନେ ଝିଅମାନଙ୍କୁ ଦେଇକି ବିଦା କରନ୍ତି। ସେଇ ଅଶ୍ରୁଳ ମୁହୂର୍ତ୍ତ ବି ଗୋଟେ ଥାଏ, ଯେଉଁଟା ବିଶେଷ ପରମ୍ପରା। ମାଆକୁ ଆମେ କନକାଞ୍ଜଳି ବାନ୍ଧୁ, କନକାଞ୍ଜଳି ବାନ୍ଧି ସାରିଲା ପରେ ମା ବିଦାୟ ନିଅନ୍ତି ବା ଜଳାଶ୍ରୟ ନିଅନ୍ତି। ଏ ତ ଗୋଟେ ଏମିତି ଭାବପ୍ରବଣତାର ଜିନିଷ, ଏହାକୁ ଭାଷାରେ ପ୍ରକାଶ କରି ହୁଏ ନା। ଆମେ ବର୍ଷରେ ଏଇ 4 ଦିନକୁ ଅନେଇଥାଉ ଚାତକ ଭଳି। ଏଇ 4 ଦିନ ଆସେ, ଏ ଯେତେବେଳେ 4 ଦିନ ଆସି ସମାପ୍ତ ହେବାକୁ ଲାଗେ, ସେତେବେଳେ ବହୁ କଷ୍ଟ ଆସେ ଯେ ଭସାଣି ତ ଆସେ ନା, ମନରେ ବହୁତ ଗୁଡ଼ା ଦାରୁଣ କଷ୍ଟ ଦିଏ ଯେ କି ଏଇଟା ମାନେ ଭାଷାରେ ପ୍ରକାଶ କରି ହୁଏ ନା।
ଶାରଦୀୟ ଦୁର୍ଗାପୂଜା ଅବସରରେ ମା ଜଗତଜନନୀ ଦୁର୍ଗାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଜଣାଇବି। 200 ବର୍ଷର ପରମ୍ପରା ଆମ ପଟ୍ଟାମୁଣ୍ଡେଇ ସହର। ଏଥିରେ ଦୁର୍ଗାପୂଜା ହେଉଛି ଆମର ଗୋଟେ ଭାଇଚାରାର ପର୍ବ, ଗୋଟେ ସମସ୍ତଙ୍କର ଉଦ୍ୟମରେ ଆଜି ଦୁର୍ଗାପୂଜାକୁ ପଟ୍ଟାମୁଣ୍ଡେଇବାସୀ ଆମେ ସମସ୍ତେ ଉତ୍ସବ ମୁଖର ଭାବରେ ପାଳନ କରୁଛୁ। ଏହି ଅବସରରେ ମୁଁ ମୋର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ପଟ୍ଟାମୁଣ୍ଡାଇରେ, କିନ୍ତୁ ଧ୍ୟାନ ଦେଇନି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଗୋରୁ ଗାଈଙ୍କ ପ୍ରତି। ବୁଲା ଷଣ୍ଢ ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି, କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆଜି ପଟ୍ଟାମୁଣ୍ଡାଇରେ ବହୁତ ଭିଡ଼ ହେଇଛି, ହଜାର ହଜାର ଶ୍ରଦ୍ଧାଳୁ ଆଜି ମାଆଙ୍କ ଦର୍ଶନ କରୁଛନ୍ତି। ଏହି ଅବସରରେ ସମସ୍ତଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି।
ଭିଡ଼ ବି ଏତେ ନାହିଁ, ଆରାମସେ ମୋ ବେବିକି ବି ନେଇକି ଆସିଛି ସାଙ୍ଗରେ। ଏବେ ଏଣ୍ଟ୍ରି କରୁଛି।
କିଏ କିଏ ଆସିଛନ୍ତି? କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ବି ଆସିଛନ୍ତି, ମୋ ବେବି ଆସିଛି, ଝିଅଟେ।
ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପଡ଼ିଛି, କ'ଣ ଖାଇଲେ, କ'ଣ ନେଲେ?
କିଛି ଖାଇନୁ ଏପର୍ଯ୍ୟନ୍ତ। ଦେଖିବା, ବୁଲିକି ଯୋଉଟା ଦେହ ପାଇଁ ଭଲ ସେଇ ଜିନିଷ ଖାଇବା ଦରକାର। ମୁଁ ମୋ ଝିଅ ଏଇ ନବମୀରେ ଜନ୍ମ ହେଇଥିଲା, ଦୁର୍ଗା ନବମୀ ଦିନ ଜନ୍ମ ହେଇଥିଲା। ସେ ଠାକୁର ଦର୍ଶନ କରିବା ପାଇଁ ଆଜି ନେଇକି ଆସିଥିଲି। ଦୀପ ଜାଳି ଠାକୁରଙ୍କ କତିରେ ତାର ଦୀର୍ଘାୟୁଷ ମାଗିଲି ଠାକୁରଙ୍କୁ, ବଡ଼ ହେଇକି ଉନ୍ନତି କରୁ, ସେଇଟା ଠାକୁରଙ୍କୁ କହିଲି।
ଲୋକ ଏକଦମ ଖଚାଖଚ ଭିଡ଼।
ଭିଡ଼ ବହୁତ ଅଛି, କାଲିକି ତ ଆହୁରି ଭିଡ଼ ହବ ଦଶହରାରେ।
କାଲି ଆସିବେ? କାଲି ବି ଆସିବେ?
ନାଇଁ, କାଲି ଆସିବିନି, ସେଥିପାଇଁ ଆଜି ଆସିଲି।
ଭଲ ପୂଜାଟା, ଦୁର୍ଗା ପୂଜାଟା।
ସବୁ ବର୍ଷ ଆସନ୍ତି?
ଆଜ୍ଞା, ସବୁ ବର୍ଷ ଆସୁ ଆମେ।
ଘର ପାଖରେ ଠାକୁର ହୁଅନ୍ତି, କେମିତି କ'ଣ ଲାଗୁଛି ଆଜ୍ଞା?
ଆଜ୍ଞା। ବହୁତ ଖୁସି ଲାଗୁଛି, ବର୍ଷରେ ଥରେ ଆମକୁ ବହୁତ ଖୁସି ଲାଗେ।
ପଟ୍ଟାମୁଣ୍ଡାଇ ଛୋଟ ବଜାରଟି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି।
ସେଇଟା ମାନେ ଭାଗ୍ୟରେ ଥିଲେ ବର୍ଷରେ ଥରେ ଦେଖିବା ବହୁତ କଷ୍ଟ। ଆଜି ଅଛୁ, କାଲିକି ଜୀବନରେ ନାହିଁ କିଛିଟା।
ଘର ପାଖରେ ଠାକୁର ହଉଛି, ସବୁଦିନ ଆସୁଥିବେ ଆଜ୍ଞା?
ଆଜ୍ଞା। ସବୁ ନାଇଁ, କାଲି ତ ଆସିପାରିନୁ, ଫାଷ୍ଟ ଦିନ ଆସିଥିଲୁ, ସେକେଣ୍ଡ ଦିନ
କାଲି ଆସିଥିଲେ? କିଏ କିଏ ଆସିଛନ୍ତି?
ଶାଶୁ ଆଉ ପୁଅ, 2ଟା ପୁଅ ଆଉ ଘର ପାଖ ପଡ଼ୋଶୀ।
କ'ଣ ଖାଇଲେ ଆଜ୍ଞା?
ନା, ଖାଇନୁ କିଛି।
ଖାଇବେ କ'ଣ?
ଖାଇବୁ ଚାଟ୍, ଦହିବରା, ଗୁପଚୁପ୍।
ଚାଟ୍ ଖାଇବେ, ଦହିବରା ଖାଇବେ, ଗୁପଚୁପ୍? ଗୁପଚୁପ୍ ଛାଡ଼ିଦେଲେ।
ଗୁପଚୁପ୍ କହିଲି ନା।
ପିଲା ଆଉ ନେବେ କ'ଣ ଘରକୁ ସବୁ?
ଆଜ୍ଞା?
ଘରୁ କ'ଣ ନେବେ? ଘରକରଣା ଜିନିଷ, ବିଭିନ୍ନ ଜିନିଷ ପଡ଼ିଛି।
ନବୁ ତ ପା ପୋଛା ଗୋଟେ ନବୁ, ଘର ଝାଡ଼ୁ ଗୋଟେ ନବୁ, ତା ସାଙ୍ଗରେ ଆଉ ଅନ୍ୟାନ୍ୟ ଜିନିଷ ନବୁ ଆଉ।
ମୁଁ ତ ଆମେ ଆସିବୁ ବୋଉର ମୋର ଆଉ ମୋ ଭଉଣୀ, ମାମୁଙ୍କ ଝିଅ।
କେତେ ଠାକୁର ଦେଖିଲେ?
ଠାକୁର ତ ବହୁତ ଦେଖିଲୁ।
କ'ଣ କ'ଣ ଖାଇଲେ?
ଖାଇଲୁ, ବହୁତ କିଛି ତ ପଡ଼ିଛି, ତା ଦେହରୁ ଆମେ ସବୁ ତଥାପି ସବୁ କିଛି ଟ୍ରାଏ କରିସାରିଲୁଣୁ ଖାଇବାର। ବହୁତ ଖୁସି ଲାଗୁଛି, ଆସିଛୁ ଏତେ ବାଟରୁ ବୁଲିବା ପାଇଁ। ଏଇଠି ମୋ ମାମୁଁ ଘର।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଲୋକ।
ଭିଡ଼ ପୁରା ଖଚାଖଚ, ଖାଲି ଝିଅ ମାଇପ ମାନେ, ମହିଳାମାନେ।
ଆଜ୍ଞା।
ଆପଣ ଆସି ପାରାଦୀପ ଆସି ପଟ୍ଟାମୁଣ୍ଡାଇ ପୂଜା ନେବେ, ଆଉ ଘରୁ କ'ଣ ନେବେ?
ଆଜ୍ଞା। ଘରକୁ ବହୁତ ଜିନିଷ ଯାହା।
ପୂଜା ବି ତ 9ଟା କେତେ ପର୍ଯ୍ୟନ୍ତ ଥିଲା, ତାପରେ ଦଶମୀ ଭୋଗ ହେଇଛି। କାଲି 9ଟା କେତେ ପର୍ଯ୍ୟନ୍ତ ଅଛି, 6 ପର୍ଯ୍ୟନ୍ତ ଅଛି ଦଶମୀ। ଆଉ ଆଜି ଭଲରେ ପୂଜା ହେଇଛି, ଅସୁବିଧା କିଛି ହେଇନି। କାଲି ଦଶମୀ ବି ତ ପୂଜା ହେବ କାଲି, ଆଉ ପୂର୍ଣ୍ଣାହୁତି ହେବ। ଆଉ ପଡ଼ି ଏଠି ତ ପିଲା କରୁଥିଲେ ବସ୍ ଷ୍ଟାଣ୍ଡରେ, କିଛି ଦିନ ହେବ ବନ୍ଦ କରିଦେଇଛନ୍ତି। ଆମର ପୋଖରିଆ ପଡ଼ାରେ ରାବଣ ପୋଡ଼ି ହେଉଛି। ଆଉ ଭିଡ଼ ଅଛି, ଲୋକ ଅଛନ୍ତି।
କ'ଣ ପାଇଁ?
ବର୍ଷା ଫର୍ଷା ନାହିଁ, ପାଗ ଭଲ ଅଛି।
ଲୋକ କହୁଛନ୍ତି ଯେ ସୁଭଦ୍ରା ପଇସା ମିଳିବା ପରେ ସ୍ତ୍ରୀ ଲୋକମାନେ ଅଧିକା ଆସୁଛନ୍ତି, କ'ଣ କହିବେ ସେ ବିଷୟରେ?
ସେଇଟା ଆମେ ଆଉ କହିପାରିବୁ।